ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91, ମଲ୍ 91, ମଲ୍ 91। ଫେସବୁକ୍ରେ ମଲ୍ 91, ହ୍ୱାଟ୍ସଆପ୍ରେ ମଲ୍ 91, ଇନଷ୍ଟାଗ୍ରାମରେ ମଲ୍ 91, ୟୁଟ୍ୟୁବରେ ମଲ୍ 91। ମଲ୍ 91 ଆକ୍ଚୁଆଲି କ'ଣ? ମୋର ସବୁ ଜାଗାରେ ମଲ୍ 91, ମଲ୍ 91, ମଲ୍ 91।
की रात की सुकून की नींद, वो रोशनी है मॉल 91। मॉल 91 जुड़ा है हर उस व्यक्ति से जिसके हर दिन में है कोशिश। एक ऐसी भारतीय मोबाइल एप्लीकेशन जो बढ़ रही है आपकी तरह, आपके लिए, आपके साथ, पल पल, हर पल, हर दिन, हर वक्त। मॉल 91 के साथ अब तक 1 करोड़ 70 लाख से भी ज्यादा भारतीय जुड़ चुके हैं।
ତ କିଛି ମୋର ଫ୍ରେଣ୍ଡ ସାଙ୍ଗମାନେ ଜାଣିବାକୁ ଚାହିଁଛନ୍ତି ଏ ମଲ୍ 91 କ'ଣ। ମଲ୍ 91 ଜାଣିବା ପାଇଁ ସାଙ୍ଗମାନେ, ମଲ୍ 91 ହେଉଛି ଗୋଟେ ପଇସା ଇନକମ୍ ଘରେ ବସିକି କରିବାର ଗୋଟେ ସୋର୍ସ। ଆପଣମାନେ ସେଥିରୁ ପଇସା ଇନକମ୍ କରିପାରିବେ ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, ତେବେ ଆପଣ ଏଥିରୁ ଇନକମ୍ କରିପାରିବେ ପଇସା। କେମିତି ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଯଦି ସ୍କିପ୍ କଲେ କିଛି ଜାଣିପାରିବେନି। ମଲ୍ 91 ଆରମ୍ଭ ହେଲାଣି 3 ବର୍ଷ 4 ବର୍ଷ ତଳୁ, ଆଜି ଯାଏ ଚାଲିଛି। ମଲ୍ 91ରେ ବିନା ଟଙ୍କାଟିଏ ଦେଇ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାକୁ ହେଲେ ଆପଣଙ୍କୁ ବର୍ଷେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ 5000 10,000 ଟଙ୍କା ଇନକମ୍ କରିବାକୁ ହେଲେ ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇଏ ସବୁ ଜିନିଷ କେମିତି ହେଉଛି, ମଲ୍ 91 ପଇସା କେଉଁଠୁ ଆଣୁଛି, ଆମକୁ ଦେଉଛି, ମଲ୍ 91 ଆକ୍ଚୁଆଲି କ'ଣ, ଘରେ ବସିକି କେମିତି ଏତେ ପଇସା ରୋଜଗାର କରିପାରିବା, ଆମେ ସବୁ ଏ ଭିଡ଼ିଓରେ ଜାଣିବା। କିନ୍ତୁ ଏ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ। ତ ଚାଲନ୍ତୁ ଏବେ ମଲ୍ 91 ବିଷୟରେ ଡିଟେଲ୍ସ ଜାଣିବା। ତ ସାଙ୍ଗମାନେ, ମଲ୍ 91 ହେଉଛି ଗୋଟେ ଇ କମର୍ସ। ଇ କମର୍ସ ମାନେ କ'ଣ ନା, ଆପଣମାନେ ଯେମିତି ଫ୍ଲିପକାର୍ଟ, ଆମାଜନରୁ ସବୁ ଜିନିଷ ପରଚେସ୍ କରୁଛନ୍ତି, କିଣୁଛନ୍ତି, ମଲ୍ 91 ଭାରତର ସେମିତିଆ ଗୋଟିଏ ଆପ୍, ପୁରା ହିନ୍ଦୁସ୍ତାନ ଆପ୍। ଏଥିରେ ଆପଣ ଭାରତରେ ଥିବା ଯେକୌଣସି ଜିନିଷ ଦେଖିବେ, ଭାରତରେ ଯାହା ତିଆରି ହେଉଛି, ମେଡ୍ ଇନ୍ ଭାରତ, ଇଣ୍ଡିଆ, ତ ସେ ପ୍ରକାର ଜିନିଷ ସବୁ ଆପଣ ଏଥିରେ କିଣିପାରିବେ। କିଣିବାକୁ ଏଥିରେ ବାଧ୍ୟ ନୁହଁ ଆପଣ। ଆପଣ ଯେପରି ଫ୍ଲିପକାର୍ଟ, ଆମାଜନରୁ ପୂଜା ପର୍ବାଣୀରେ କିମ୍ବା ଶସ୍ତା ଥିଲେ କିଣୁଛନ୍ତି, ଏଥିରୁ ସେମିତି ପୂଜା ପର୍ବାଣୀ ଶସ୍ତା ଥିଲେ ଆପଣ ଜିନିଷ କିଣିପାରିବେ। ତ ଆକୁ ବେସିକାଲି ଆପଣ ଫୋନରେ ଇନଷ୍ଟଲ୍ କରିକି ରଖିବେ। ରଖିକି ଯେବେ ଇଚ୍ଛା ସେବେ ଯଦି ଜିନିଷ କିଣୁଛନ୍ତି, ଏମିତି ନାହିଁ କି ଡେଲି ଜିନିଷ କିଣନ୍ତୁ, ଆପଣଙ୍କ ଇଚ୍ଛା ଯେବେ ଯଦି ଜିନିଷ କିଣୁଛନ୍ତି, ତେବେ ମନ୍ଥଲି 15ରୁ 16 ହଜାର ଇନକମ୍ କରିପାରିବେ। ଇଏ ଥିଲା ପ୍ରଥମ। ତ ଏଥିରେ ସାଙ୍ଗମାନେ, ଆପଣମାନେ ଯେମିତି ଫ୍ଲିପକାର୍ଟ, ଆମାଜନରୁ ଯେପରି ଜିନିଷ କିଣୁଛନ୍ତି, ଯଦି ସେମିତି ଏଥିରୁ କିଛି ଜିନିଷ କିଣୁଛନ୍ତି, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଆଉ ଯଦି ଆପଣଙ୍କ ତଳେ ଯେଉଁ 10 20 ଜଣ, 100 ଜଣ ସାଙ୍ଗ ଯଦି ଆପଣ କରିଛନ୍ତି, ସେମାନେ ବି ଯଦି କିଛି ଜିନିଷ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ ତାଙ୍କର ଯଦି ସିଏ 1000 ଟଙ୍କା ଜିନିଷ କିଣୁଛନ୍ତି, ତ ଆପଣଙ୍କୁ 100 ଟଙ୍କା ତା ଦେହରେ କ୍ୟାସବ୍ୟାକ୍ ମିଳିବ। ସେମାନେ ଯେବେ ଯେବେ ଜିନିଷ କିଣିବେ, ଆପଣଙ୍କୁ ପଇସା ଆସୁଥିବ। ନେକ୍ସଟ ହେଉଛି କ'ଣ ନା, ଏଥିରେ ରହିଛି ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ। ଆପଣମାନେ ଯେମିତି କରୁଛନ୍ତି, ଯଦି ଘରେ ଟିଭି କିମ୍ବା ମୋବାଇଲ ରିଚାର୍ଜ କରୁଛନ୍ତି, ଯଦି 200, ଏକ୍ଜାମ୍ପଲ୍ 200 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତେବେ ଦୋକାନୀ 200 ଟଙ୍କା ନେଇଯାଉଛି। ତ ଏଥିରେ କ'ଣ ହେଉଛି ନା, 200 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ୱାଲେଟ୍, ମାନେ ଆପଣଙ୍କ ପକେଟ୍ 100 ଟଙ୍କା ଯିବ। ମଲ୍ 91 ଯେଉଁ ଆପ୍ଟିକୁ ଆପଣ ଇନଷ୍ଟଲ୍ କରି ମୋବାଇଲରେ ରଖିଛନ୍ତି, ତା ଦେହରୁ 100 ଟଙ୍କା ଦିଆଯିବ। ତ ଏଠି ବେସିକାଲି ଆପଣଙ୍କୁ ଯଦି 200 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ 100 ଟଙ୍କା ହିଁ ପକେଟରୁ ଯିବ। ଆଉ 100 ଟଙ୍କା ତ ମଲ୍ 91 ଦେବ ନା, ଯେଉଁଥିରେ ଇନକମ୍ ଆପଣ କରିଥିବେ ସେଇଥିରୁ ଯିବ। ଇଏ ଗଲା ଗୋଟେ ଫାଇଦା। ତ ସାଙ୍ଗମାନେ, ଆମେ ତ ଜାଣିଲେ ଏଥିରେ ଆପଣ ରିଚାର୍ଜ କରିକି ବି ଫାଇଦା ଉଠାଇ ପାରିବେ। ଆ ଦେହରେ ଆଉ ଗୋଟେ ଏମିତିଆ ଜିନିଷ ଅଛି, ଯେଉଁଟାକି ଆଜିକାଲିକା ଯୁବପିଢ଼ିମାନଙ୍କୁ ବେଶୀ ଭଲ ଲାଗେ, ସେଇଟା ହେଉଛି ଗେମ୍। ଯେଉଁ ସାଙ୍ଗମାନେ ମୋର ଫ୍ରି ଫାୟାର, ପବଜି ଖେଳିବାରେ ମାଷ୍ଟର ଅଛନ୍ତି, ସେମାନଙ୍କୁ ମୋର ସ୍ୱାଗତ ମଲ୍ 91କୁ। ଏଥିରେ ଆପଣମାନେ ଗେମ୍ ଖେଳନ୍ତୁ, ଗେମ୍ ଜିତିକି 5 ଟଙ୍କା ଲେଖା ନିଜ ଆକାଉଣ୍ଟକୁ ନେଇଯାଆନ୍ତୁ। ଯଦି ଆପଣ ଫ୍ରି ଫାୟାର, ପବଜିରେ ମାଷ୍ଟର, ତ ଏ ଗେମ୍ ଆପଣଙ୍କ ପାଇଁ କିଛି ନୁହଁ, ପୁରା ଛୋଟ ଛୋଟ। ତ ଆପଣମାନେ ଆସନ୍ତୁ, ଏଇ ଗେମ୍ ଜିତିକି 5 ଟଙ୍କା ଲେଖା ନିଜ ଆକାଉଣ୍ଟକୁ ନେଇଯାଆନ୍ତୁ।
କାର୍ଡ଼ ସ୍କ୍ରାଚ୍ କରିକି ଯେଉଁ ଜେମ୍ସ ପାଉଛନ୍ତି, ସେଇ ଜେମ୍ସକୁ ଆଦେହରେ ବେଟ୍ ଲଗେଇ ଆପଣ ଖେଳିପାରିବେ। ଏଥିରେ ଆପଣ ଯେଉଁ ସାଙ୍ଗମାନଙ୍କୁ ପବଜି, ଫ୍ରି ଫାୟାରରେ ଅନଲାଇନରେ ଖେଳୁଥିଲେ, ସେଇ ସାଙ୍ଗମାନଙ୍କୁ ମେସେଜ ଦେଇକି ଅନଲାଇନରେ ଖେଳିପାରିବେ ତାଙ୍କ ସହିତ। ତ ଖେଳିକି ପଇସା ମଧ୍ୟ ଇନକମ୍ କରିପାରିବେ ଏ ଆପ୍ରୁ। ତ ସାଙ୍ଗମାନେ, ଆପଣ ଯଦି ମଲ୍ 91ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଭିଡ଼ିଓ ତ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଏବେଠୁ ଇଚ୍ଛା ଅଛି ଜଏନ୍ ହେବାକୁ, ଜଏନ୍ ହୁଅନ୍ତୁ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 91 ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ତ ୟା ପରେ ଆମେ ଜାଣିବା ଯେ ମଲ୍ 91ରୁ ଆଉ କ'ଣ ସବୁ ଫାଇଦା ଅଛି। ମଲ୍ 91ରେ ଗୋଟେ ସବୁଠୁ ମଜାଦାର ଇନକମ୍ ହେଉଛି, ଆପଣ ଆଦେହରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ତ ଏଥିରେ ଯାହା ବି ଆପଣ ଦେଖୁଛନ୍ତି, ସବୁ ମାଗଣାରେ ଆଣିପାରିବେ ଘରକୁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ବିଶ୍ୱାସ ହଉନି ନା? ଆରେ ସିରିୟସଲି, ସତରେ ମୁଁ ବି ବହୁତ ଜିନିଷ ଆଣିଛି ଫ୍ରିରେ, ପଇସା ଦେବାକୁ ପଡ଼ିନି। ହଁ, ପଇସା ଦେବାକୁ ପଡ଼ିଛି, ଏ ଯେଉଁ ଘରକୁ ଆସିବା ପଇସାଟା, ଘରକୁ ଯେତେବେଳେ ଜିନିଷ ନେଇକି ଆସିବେ ନା ଡେଲିଭରି ବୟ, ତ ସେଇ ଚାର୍ଜଟା, ତ ସେତିକି 50 ଟଙ୍କା, 20 ଟଙ୍କା, ହାର୍ଡଲି ଅତି ବେଶୀରେ 100 ଟଙ୍କା, ବଡ଼ ବଡ଼ ଜିନିଷ ହେଲେ 100 ଟଙ୍କା ଦେବାକୁ ପଡ଼ିଛି। ତ ଆପଣମାନେ ଏଠି ଯେଉଁ ଜିନିଷ ମଗେଇବେ, ପୁରା ମାଗଣାରେ ମଗେଇବେ। ତ କେମିତି, ଚାଲନ୍ତୁ ଜାଣିବା। ମଲ୍ 91ରେ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟ ପକାଇବା କଥା ମୁଁ ପ୍ରଥମରୁ କହିଥିଲି, ପ୍ରେଜେଣ୍ଟ ପକାଇଲେ ଆପଣଙ୍କୁ ଗୋଟେ ଜେମ୍ସ ମିଳେ। ଏଇ ହେଉଛି ସେ ଜେମ୍ସ। ଏଇ ଜେମ୍ସ ଯେଉଁ ଅଛି, ଇଏ କୌଣସି ପଇସା ନୁହେଁ, ଇଏ ଗୋଟେ ମଲ୍ 91ର ଗୋଟେ କଏନ୍। ଏଇ ଜେମ୍ସ ଯଦି ଆପଣଙ୍କର ଷ୍ଟକ୍ କରିକି ରଖିଲେ, କିଛି ୟୁଜ୍ ନ କଲେ, ଆକୁ ଗୋଟିଏ ପ୍ରକାର ୟୁଜ୍ କରିହେବ, ସେ ହେଉଛି ଗେମ୍ ଖେଳିବାରେ। ଯେଉଁ ଅନଲାଇନ୍ ଗେମ୍ କଥା କହୁଥିଲି ଆପଣଙ୍କୁ, ପଇସା ଇନକମ୍ କରିବେ 5 ଟଙ୍କା, ସେ ଗେମ୍ ଖେଳିବା ପାଇଁ ଆପଣ ଏଇ ଜେମ୍ସକୁ ଲଗେଇ ପାରିବେ ବେଟ୍ ହିସାବରେ, ଯାହାକୁ କହନ୍ତି ବାଜି ହିସାବରେ। ତ ଏଇ ଜେମ୍ସକୁ ଆପଣ ଯଦି ସେ ଗେମ୍ ଖେଳରେ ନ ୟୁଜ୍ କରିକି ରଖିଲେ, ବେସିକାଲି ବହୁତ ରଖନ୍ତି ଝିଅ ପିଲାମାନେ। ଝିଅ ପିଲାମାନେ ମୁଁ ଦେଖିଛି ମଲ୍ 91ରେ ବହୁତ ଜିନିଷ ମାଗଣାରେ ଅର୍ଡ଼ର କରନ୍ତି, ଯେମିତିକି ଲିପଷ୍ଟିକ୍, ସେ ଯେଉଁ କ'ଣ ବ୍ରସ୍, ମେକଅପ୍ ବ୍ରସ୍, ମେକଅପ୍ ଜିନିଷ, ସାମ୍ପୁ, ସେ ସବୁ ଟାଇପ୍ର ଜିନିଷ ଅର୍ଡ଼ର କରନ୍ତି, ପର୍ସ, ହିଲ୍, ଚପଲ। ତ ସେଇ ଜେମ୍ସକୁ ଆପଣ ଯଦି ସମ୍ଭାଳିକି ରଖିଲେ, କିଛି ୟୁଜ୍ ନ କଲେ, ତେବେ ଆପଣ ଏଠି ଦେଖୁଥିବା ଜିନିଷ ସବୁ ମାଗଣାରେ ଅର୍ଡ଼ର କରିପାରିବେ। କେମିତି ନା, ଏଠି ଦେଖନ୍ତୁ ଗୋଟେ ଜେମ୍ସ ଅଛି। ଏଇ ଜେମ୍ସ ଉପରେ ବେଟ୍ ଲାଗେ। ବେଟ୍ ମାନେ କ'ଣ? ସପୋଜ ଆପଣ ଏଇ ଜିନିଷଟି କିଣିବାକୁ ଚାହୁଁଛନ୍ତି, ମାନେ ଘରକୁ ମଗେଇବାକୁ ଚାହୁଁଛନ୍ତି ମାଗଣାରେ, ଆପଣଙ୍କ ପାଖରେ ଅଛି ଜେମ୍ସ 5000। ତ ଏଥିରେ ଲାଗିଛି ଦେଖନ୍ତୁ 100 ଜେମ୍ସ। ଏଇ 100 ଜେମ୍ସ ଯେଉଁ ଲଗେଇଛନ୍ତି, ତଳେ ତାଙ୍କର ନାଁ ଲେଖା ହେଇଛି କିମ୍ବା ନମ୍ବର ଲେଖା ହେଇଛି। ୟା ଉପରେ ଆପଣ ଯଦି 200 ଜେମ୍ସ ଲଗେଇଲେ, ତାହେଲେ ଏଥିରେ ତଳେ ବି କାଉଣ୍ଟର ଚାଲିଛି ଦେଖନ୍ତୁ ଟାଇମ୍, ଯେ 1 ଘଣ୍ଟା ଭିତରେ ଯଦି ଆପଣ 200 ଟଙ୍କା ଜେମ୍ସ ଲଗେଇଲେ, 200 ଜେମ୍ସର ଉପରକୁ ଆଉ କେହି ଲଗେଇ ନାହାନ୍ତି 1 ଘଣ୍ଟା ଭିତରେ, ତେବେ ଏଇ ଜିନିଷଟି ଆପଣଙ୍କୁ ପୁରାପୁରି ଫ୍ରିରେ ମିଳିବ। ଏଠି ଗୋଟେ ପୁଣି କୋଶ୍ଚିନ୍ ମାର୍କ। କୋଶ୍ଚିନ୍ ମାର୍କ କ'ଣ ନା, ଆପଣ ଯଦି 200 ଜେମ୍ସ ଲଗେଇଛନ୍ତି ଘଣ୍ଟେ ଭିତରେ, ଆହୁରି ଘଣ୍ଟେ ଟାଇମ୍ ଅଛି, ଘଣ୍ଟେ ଟାଇମ୍ ଭିତରେ ଆଉ ଜଣେ ଲଗେଇଦେଲେ 300 ଜେମ୍ସ, ତ ଆପଣ ସେ ଜିନିଷ ପାଇପାରିବେ ନାହିଁ। ସେ ଜିନିଷ ସେ ଲୋକ ପାଇବେ, ଆପଣଙ୍କ ମନ ଦୁଃଖ ହେବ। ତ ଆପଣ କ'ଣ କରିବେ? 300 ସେ ଯେଉଁ ଲଗେଇଛନ୍ତି, ଆପଣ ଯଦି 400 ଜେମ୍ସ ଲଗେଇଦେଲେ, ପୁଣି ଥରେ ଆପଣଙ୍କର ସେ ଜିନିଷ ହେଇଯିବ। ଯଦି 400 ବଦଳରେ ସେ 500 କରିଦେଲେ, ସେ ଜିନିଷ ତାଙ୍କର ହେଇଯିବ। ତ ବେସିକ୍ ଏଥିରେ ଶିଖନ୍ତୁ ଯେ ଲାଷ୍ଟ ମୁମେଣ୍ଟରେ ଯିଏ ଅଧିକା ଜେମ୍ସ ଲଗେଇବ, ଜିନିଷଟି ପୁରା ମାଗଣାରେ ତାଙ୍କରି ଘରକୁ ଆସିବ। ଇଏ ଥିଲା ମାଗଣାରେ ଜେମ୍ସ ଦେଇକି କେମିତି ସାଙ୍ଗମାନେ ମଲ୍ 91ରୁ ଫ୍ରିରେ ଜିନିଷ ପାଇପାରିବେ। ତ ଆହୁରି ଆଗକୁ ଅଛି, ଇଏ ତ ଅଳ୍ପ ମାତ୍ର, ଆହୁରି କେମିତି ଇନକମ୍ ଅଛି ଜାଣିବାକୁ ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ତ ଯେଉଁ ସାଙ୍ଗମାନେ ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ତାଙ୍କୁ ମୋର ବହୁତ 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 ଧନ୍ୟବାଦ। ଯଦି ମନରେ ଭାବୁଛନ୍ତି କି ମଲ୍ 91 ଜଏନ୍ କରିବେ, ତେବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 91 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ, କେମିତି କରିବେ ଜାଣିବା ପାଇଁ ମୋତେ ନିଶ୍ଚୟ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଏଠି ଗୋଟେ ବଡ଼ କଥା, ଯଦି ଆପଣ ଲାଜ କରିକି ରହିଗଲେ ଯେ ସାର୍ଙ୍କୁ ଫୋନ୍ କରିବା କି ନାହିଁ, କିଛି କହିବେ କି କ'ଣ, ଯଦି ମନରେ ଚିନ୍ତା କରିକି ରହିଯାଉଛନ୍ତି, ତାହେଲେ ମଲ୍ 91ର ବେନିଫିଟ୍ ଆପଣ ଉଠେଇ ପାରିବେ ନାହିଁ। ମାସକୁ 60,000 ଇନକମ୍ କରିପାରିବେନି, ଗେମ୍ ଖେଳିକି ପଇସା ଇନକମ୍ କରିପାରିବେନି, ଫ୍ରିରେ ଜିନିଷ ସପିଂ ଆପଣ କରିପାରିବେ ନାହିଁ, ମୋବାଇଲ, ଟିଭି ରିଚାର୍ଜ ବି କରିପାରିବେ ନାହିଁ, ଫାଇଦାରେ ଆପଣ ରହିବେ ନାହିଁ। ତ ବିନା ମନରେ ସନ୍ଦେହ ରଖି ମୋତେ ଜାଣିବା ପାଇଁ କଲ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଜାଣିବା ମଲ୍ 91 ଆଉ କ'ଣ ଫାଇଦା ଦେଉଛି। ତ ସାଙ୍ଗମାନେ, ଇଏ ତ ଥିଲା ଫ୍ରିରେ ଜିନିଷ କିପରି ଆପଣ ଅର୍ଡ଼ର କରିପାରିବେ। ତ ନେକ୍ସଟ ଆମେ ଚାଲନ୍ତୁ ଜାଣିବା ଆ ଦେହରେ ଇନକମ୍ ଆହୁରି କିପରି ଅଧିକା କରିହେବ। ଏଥିରେ ରହିଛି ନେକ୍ସଟ ଗୋଟିଏ ବେନିଫିଟ୍ ସାଙ୍ଗମାନେ, ଯେଉଁ ବେନିଫିଟ୍ଟା କି ଆପଣ ସମସ୍ତଙ୍କୁ ପସନ୍ଦ ଆସିପାରେ। ବେନିଫିଟ୍ଟି ହେଉଛି, ଆପଣ ମଲ୍ 91ରେ ଯଦି ଜଏନ୍ ହେଉଛନ୍ତି, ଆପଣ ଜଏନ୍ ହେଲେ, ଜଏନ୍ ହେଇସାରିଲା ପରେ କୌଣସି ଦୋକାନୀ ଭାଇଙ୍କୁ ଆ ଦେହରେ ଜଏନ୍ କରାଉଛନ୍ତି ମଲ୍ 91, ଆପଣ ତ ବେନିଫିଟ୍ ହେବେ, ସେ ଦୋକାନୀ ଭାଇ ବି ବେନିଫିଟ୍ ହେବେ। ସିଏ ଦୋକାନୀ ସବୁଠୁ କମ୍ ଗୁପଚୁପ ବାଲା ହେଇପାରନ୍ତି, ଚାଟ୍ ବାଲା ହେଇପାରନ୍ତି, ସେଲୁନ୍ ବାଲା ବି ହେଇପାରନ୍ତି, ଯେକୌଣସି ଦୋକାନୀ ବାଲା ହେଇପାରନ୍ତି ମଲ୍ 91ରେ ଜଏନ୍ ହେଇ। ତ ଜଏନ୍ ହେଲେ କ'ଣ ହବ ସାଙ୍ଗମାନେ ନା, ଆପଣ ଗୋଟିଏ ଦୋକାନୀ ଭାଇଙ୍କୁ, ଧରାଯାଉ ଏକ୍ଜାମ୍ପଲ୍ ଗୁପଚୁପ ଦୋକାନ କିମ୍ବା ଡାଲି ଚାଉଳ ଦୋକାନୀକୁ ଆପଣ ମଲ୍ 91ରେ ଜଏନ୍ କରେଇଲେ। ଆପଣ କ'ଣ ଫାଇଦା କ'ଣ ହବ ନା, ଏକରେ ତ ଆପଣ ବେନିଫିଟ୍ ହେଲେ। ସିଏ କେମିତି ବେନିଫିଟ୍ ହେବେ ନା, ସିଏ ତାଙ୍କର ଦୋକାନକୁ ମଲ୍ 91ରେ ଜଏନ୍ କରେଇ ପାରିବେ। ମଲ୍ 91ରେ ସେଟା ଅଛି local shop, local shop 91, local 91 ଯାହାକୁ କୁହାଯାଉ। ତ ସେଥିରେ ଜଏନ୍ ହେଲେ, ଏକ୍ଜାମ୍ପଲ୍ ଗୋଟିଏ ମ୍ୟାଗି ପ୍ୟାକେଟ୍ 5 ଟଙ୍କା, ଦୋକାନୀ ମ୍ୟାଗି ପ୍ୟାକେଟ୍ର ଫଟୋ ଉଠେଇକି ମଲ୍ 91ରେ ଦେଇଥିବେ, ତା ତଳେ ଲେଖିଥିବେ 5 ଟଙ୍କା। ତାଙ୍କର ସବୁ ଦୋକାନର ସବୁ ଜିନିଷ ଫଟୋ ଉଠେଇକି ମଲ୍ 91ରେ ପ୍ରାଇସ୍ ଲେଖିକି ତଳେ ଦେଇଥିବେ। ତ ମୁଁ ଗଲି ଅନଲାଇନରେ କିଣିବା, ଅନଲାଇନରେ ଟାଇପ୍ କରି ଗୋଟିଏ ଅର୍ଡର କଲି। ଅର୍ଡର କଲେ ମ୍ୟାଗି ପ୍ୟାକେଟଟି 5 ଟଙ୍କା ମୁଁ କିଣିଲି। ଦୋକାନରେ ଯାଇ ସ୍କାନ୍ କରି ମୁଁ ତାଙ୍କୁ ସ୍କାନ୍ କୋଡ୍ରେ ପେମେଣ୍ଟ କଲି 5 ଟଙ୍କା। ତା ଉପରେ ବେନିଫିଟ୍ ସବୁ କ'ଣ ଆସିବ, ସିଏ କ'ଣ ବେନିଫିଟ୍ ପାଇବେ, ଜାଣିବା, ଆଗକୁ ଜାଣିବା। ଏଥିରେ ବେନିଫିଟ୍ ହେଉଛି, ଯେଉଁ 5 ଟଙ୍କା ଆପଣ ପେମେଣ୍ଟ କରିବେ, ଆପଣଙ୍କୁ ଗୋଟିଏ କାର୍ଡ଼ ଆସିବ ସ୍କ୍ରାଚ୍ କରିବାକୁ, ଯାହାକୁ କୁହନ୍ତି କ୍ୟାସବ୍ୟାକ୍ ଅଫର୍। 5 ଟଙ୍କାରେ 1 ପଇସାରୁ ନେଇକି ଅପ୍ ଟୁ 10 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ। ପ୍ରଥମ ଆପଣଙ୍କର ବେନିଫିଟ୍, ଯଦି 5 ଟଙ୍କାରେ ଆପଣ କିଣିଲେ, ଧରାଯାଉ 5 ଟଙ୍କା କ୍ୟାସବ୍ୟାକ୍ ଉଠିଗଲା, ତ ଆପଣଙ୍କର ଫାଇଦା, ଫ୍ରିରେ ଜିନିଷଟି ପାଇଲେ। ଯଦି 2 ଟଙ୍କା ଉଠିଲା, ତାହେଲେ 3 ଟଙ୍କାରେ ଜିନିଷଟି ପାଇଲେ। ଏଇ ଟାଇପ୍ର ଆପଣ ବେନିଫିଟ୍ ରହିବ। ନେକ୍ସଟ ବେନିଫିଟ୍, ଦୋକାନୀ କେମିତି ହେବେ? ଦୋକାନୀ ତ 5 ଟଙ୍କା ଦେଇଦେଲେ, ତ ଯେଉଁ ବ୍ୟକ୍ତି ପ୍ରଥମ ସ୍କାନ୍ କରେ ଦୋକାନୀଙ୍କର କ'ଣ ସ୍କାନ୍ କୋଡ୍, ଦୋକାନୀ ତାଙ୍କଠୁ 5 ଟଙ୍କା ପାଇବେ। ବୁଝିପାରିଲେ? ମାନେ ମୁଁ ପ୍ରଥମ ଥର ଦୋକାନକୁ ଗଲି, ସିଏ ମୋଠୁ 5 ଟଙ୍କା ପ୍ରଥମ ଥର ପାଇବେ। ମୁଁ ସେକେଣ୍ଡ ଥର ଗଲେ ଆଉ ପଇସା ପାଇବେନି। ଗୋଟିଏ ଲୋକଠୁ ଗୋଟିଏ 5 ଟଙ୍କା ପାଇଲେ। ନେକ୍ସଟ ତାଙ୍କୁ ବି ସେମିତି କ୍ୟାସବ୍ୟାକ୍ ଅଫର୍ ଆସିବ, ସିଏ ବି ସ୍କ୍ରାଚ୍ କରିବେ। 5 ଟଙ୍କା ସିନା ସିଏ ପାଇଛନ୍ତି, ତା ଉପରେ ଆଉ ଟଙ୍କାଟେ, 5 ଟଙ୍କା, 10 ଟଙ୍କା, 1 ପଇସା, 2 ପଇସା ଏକ୍ସଟ୍ରା ପାଇପାରନ୍ତି। ତ ଇଏ ଥିଲା ଦୋକାନୀ ଭାଇମାନଙ୍କର କିଛିଟା ବେନିଫିଟ୍, ପ୍ଲସ୍ ଆମମାନଙ୍କର କଷ୍ଟମରମାନଙ୍କ ପାଇଁ କିଛିଟା ବେନିଫିଟ୍। ତାର ନାଁ ହେଉଛି ଲୋକାଲ 91। ତ ସାଙ୍ଗମାନେ, ମଲ୍ 91ରେ ଏଇପରିକା କିଛି ଆହୁରି ବି ବହୁତ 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 ଅଫର୍ ସବୁ ଅଛି, ପଇସା ଇନକମ୍ କରିବା ପାଇଁ ବାଟ ବି ଅଛି। ତ ନେକ୍ସଟ ଆମେ ସାଙ୍ଗମାନେ କ'ଣ ଜାଣିବା? ଆଦେହରୁ ଫୁଲ୍ ବଡ଼ ଆମାଉଣ୍ଟ, କେବଳ 60 ଦିନ ଆଦେହରେ କାମ କରିବେ, ମାନେ ହାର୍ଡ ପରିଶ୍ରମ କରିବେ, ଝାଳ ବୁହା ପରିଶ୍ରମ ଯାହାକୁ କୁହନ୍ତି। ଯଦି ଆପଣ କରନ୍ତି 60 ଦିନ, ତେବେ ଆପଣଙ୍କୁ ମଲ୍ 91 ଦବ 70,000 ଟଙ୍କା। କେମିତି, ତା ଉପରେ ଆସନ୍ତୁ ଟିକେ ନଜର ପକେଇବା। ତ 60 ଦିନକୁ ଆମେ 10 10 10 10 ଦିନରେ ଡିଭାଇଡ୍ କରିଦେବା, ତ ଛଅଟା 10 ହେବ 60 ଦିନ। ତ 10 10 ଦିନରେ ଡିଭାଇଡ୍ ଯେଉଁ କରାଯାଇଛି, ତାକୁ ଆମେ ଏବେ ଦେଖିବା। ପ୍ରଥମ 10 ଦିନରେ ଆପଣ କ'ଣ କରିବେ? 10 ଜଣ ସାଙ୍ଗଙ୍କୁ ଜଏନ୍ କରାଇବେ ମଲ୍ 91, ଦିନକୁ ଜଣେ ଲେଖା। ଏଇଟା ଟିକେ ସାଙ୍ଗମାନେ ମନ ଦେଇକି ଟିକେ ଶୁଣନ୍ତୁ। ଏଇ ପ୍ଲାନ୍ଟି ବିଷୟରେ କହିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଛରୁ ମନେ ପକେଇ ଦିଏ ସବୁତିକ ଜିନିଷ। ପ୍ରଥମେ କ'ଣ ଥିଲା? ମଲ୍ 91 ଦବ, ଆପଣ ସାଙ୍ଗମାନଙ୍କୁ ଜଏନ୍ କରେଇଲେ। ସେକେଣ୍ଡ କ'ଣ ଥିଲା ନା, ଆପଣ phone, TV recharge, electric bill, ଯାହା ସବୁ XYZ bill ଜିନିଷ ଆପଣ ଯାହା ଦେବେ, 50-50 ଟାଇପ୍ର ରହୁଥିଲା। ମାନେ ଆପଣ ଯଦି 200 ଟଙ୍କା ରିଚାର୍ଜ କରୁଛନ୍ତି, 100 ଟଙ୍କା ଆପଣ ଦେବେ, 100 ଟଙ୍କା ମଲ୍ 91ରୁ କଟୁଥିଲା। ତୃତୀୟ କ'ଣ ଥିଲା ନା, ଗେମ୍ ଫେମ୍ ଖେଳୁଥିଲେ ଯେଉଁ ପିଲାମାନେ, 5 ଟଙ୍କା ଲେଖା ଜିତିଲେ ପାଉଥିଲେ। ଏବେ ଜାଣିବା ଯେ ଆମେ ମଲ୍ 91ରେ 60 ଦିନ କେବଳ ଯଦି କାମ କରିବା, ହାର୍ଡ ପରିଶ୍ରମ, 60 ଦିନରେ କେମିତି 70,000 ଟଙ୍କା ଇନକମ୍ କରିବା, ତା ବିଷୟରେ ପ୍ଲାନ୍ଟା ଜାଣିବା। ତ ସାଙ୍ଗମାନେ, 60 ଦିନକୁ ଆମେ 10 10 10 10 ଲେଖା ଡିଭାଇଡ୍ କରିଦେବା। 60 ଦିନ, 10 ଦିନ, 20 ଦିନ, 30 ଦିନ, 40 ଦିନ, 50 ଦିନ, 60 ଦିନ। ତ ପ୍ରଥମ 10 ଦିନରେ ଆପଣ କ'ଣ କରିବେ? ପ୍ରଥମ 10 ଦିନରେ ଆପଣ 10 ଜଣ ସାଙ୍ଗଙ୍କୁ ଜଏନ୍ କରାନ୍ତୁ ମଲ୍ 91।
ଦିନକୁ ଜଣେ ଲେଖା। ତ ଦିନକୁ ଜଣେ ଲେଖା ଜଏନ୍ କରିଲେ 10 ଦିନରେ 10 ଜଣ। ତ ଯେଉଁଦିନ ଆପଣଙ୍କ 10 ଜଣ କମ୍ପ୍ଲିଟ୍ ହେବେ 10 ଦିନ, ପ୍ରଥମ ପେମେଣ୍ଟ ଆପଣ ପାଇବେ 50 ଟଙ୍କା। ଏଇଟା କମ୍ ଲାଗୁଛି ତ? ମୁଁ ଆପଣଙ୍କୁ 70,000ର ଜିନିଷ ଦେଖେଇବି, ସ୍ୱପ୍ନ ଦେଖେଇବି ବୋଲି କହିଛି 60 ଦିନରେ। ତ 60 ଦିନ ଯାଏ ଅପେକ୍ଷା କରନ୍ତୁ। 10 ଦିନ ଗଲା, ଆହୁରି 50 ଦିନ ଅଛି। ତ ପ୍ରଥମ 10 ଦିନରେ ଆପଣ ପାଇଲେ 50 ଟଙ୍କା। ଏଇ ସାଙ୍ଗମାନେ, ଗୋଟିଏ କଥା ଏଠି ମନେ ରଖନ୍ତୁ, ଏଇ ଯେଉଁ 50 ଟଙ୍କା ପାଉଛନ୍ତି ନା, ଏ 50 ଟଙ୍କା ଲାଇଫ୍ ଟାଇମ୍ ଯାଇ ପାଇବେ। ଆପଣ ମଲ୍ 91ରୁ ଯାହା ବି ଇନକମ୍ କରିବେ ଲାଇଫ୍ ଟାଇମ୍। ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆପଣ ଯଦି ଚାଲିଗଲେ ଏ ସଂସାରରୁ, ଆପଣଙ୍କ ୱାଇଫ୍ ପଇସା ପାଇବେ। ସିଏ ବି ଯଦି ଚାଲିଗଲେ ସଂସାରରୁ, ଆପଣ ଦୁଇ ଜଣ ଚାଲି ଯାଉଛନ୍ତି ସଂସାର, ତାହେଲେ ଆପଣଙ୍କ ଛୋଟ ପିଲାମାନେ ସିଏ ବି ଆକାଉଣ୍ଟକୁ ତାଙ୍କର ମନକୁ ପଇସା ଆସୁଥିବ। ସେ ଖାଲି ATM ଭର୍ତ୍ତି କରୁଥିବେ, ପଇସା କାଢ଼ୁ। ଯେଉଁ ଛୁଆମାନେ ପଢ଼ୁଛନ୍ତି, ତାଙ୍କ ଉପରେ ବି ଲାଗୁ ଅଛି। ଯଦି ବି ଆପଣ କିଛି କରିକି ଯାଉଛନ୍ତି, ଇନକମ୍ କରିଦେଇ ଯାଉଛନ୍ତି, ତାହେଲେ ଆପଣଙ୍କ ବାପା ମା ATMରୁ ପଇସା କାଢ଼ିକି ଚଳିପାରିବେ। ତ ଏଇଟା ମଲ୍ 91ର ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯେ ଆପଣ ଲାଇଫ୍ ଟାଇମ୍ ପାଇଁ ଯାହା ଇନକମ୍ କରିଦେଇ ଯିବେ, ଲାଇଫ୍ ଟାଇମ୍ ଯାଏ ପାଉଥିବେ। ତ ପ୍ରଥମ 10 ଦିନରେ ଆପଣ ପାଇଲେ 50 ଟଙ୍କା। ନେକ୍ସଟ 10 ଦିନକୁ ଯିବା। ନେକ୍ସଟ 10 ଦିନରେ ସେ ଯେଉଁ 10 ଜଣଙ୍କୁ ଆପଣ ଜଏନ୍ କରେଇଛନ୍ତି, ସେ 10 ଜଣ କ'ଣ କରିବେ? 10 ଦିନ ଟାଇମ୍ ନେବେ, 10 ଲେଖା ଜଏନ୍ କରାଇବେ। 10 ଦିନରେ ଜଣେ ଲେଖା ଯଦି ଜଏନ୍ କରନ୍ତି, 10 ଦିନରେ 10 ଜଣ ଜଏନ୍ କରିବେ, ଆପଣଙ୍କ ଟିମ୍ରେ ହେବେ 100 ଜଣ। 20 ଦିନରେ ଲାଗିବ ତାଙ୍କୁ। ତ ଆପଣଙ୍କର 10 ଦିନ, ସିଏ 10 ଦିନ, ଟୋଟାଲି 20 ଦିନରେ ଆପଣ ପାଇବେ 300 ଟଙ୍କା। ଟିକେ ବଢ଼ିଲା ନା? ବଢ଼ିବ। ଏ 300 ଟଙ୍କା ବି ଆପଣ ଲାଇଫ୍ ଟାଇମ୍ ଯାଇପାରୁଥିବେ। ତ ନେକ୍ସଟ ଯିବା 30 ଦିନ। 100 ଜଣ ଲୋକ 10 ଦିନରେ ଯଦି 10 ଲେଖା ଜଏନ୍ କରାନ୍ତି, ତେବେ ଆପଣଙ୍କ ଟିମ୍ରେ ହେବେ 1000 ଲୋକ। ଏ 1000 ଲୋକଙ୍କଠୁ ଆପଣ ପାଇବେ 1500 ଟଙ୍କା। 30 ଦିନ ହେଲା, ଏଠି 1500 ଟଙ୍କା 30 ଦିନରେ ପାଇଲେ। ତ ଏଠି ଗୋଟିଏ କଥା ଭାବନ୍ତୁ ସାଙ୍ଗମାନେ, ଯେ ଆପଣ ତ 10 ଜଣ କରିକି ବସିଗଲେ ନା, ନେକ୍ସଟ ସେମାନେ 10 ଜଣ କରିକି ବସିଗଲେ, ତ ସେମାନେ ବି ତ ସେଇ ବସିଲେ ନା, ଥୋଡ଼ି ନା କାମ କରୁଛନ୍ତି। ତ ଗୋଟିଏ ଲୋକ ଏଥିରେ 10 ଜଣ ଜଏନ୍ କରାଉଛି, ଆରାମରେ ବସୁଛି। ତ 10 ଜଣ ତ ଜଏନ୍ କରିବା ଏଥିରେ ବଡ଼ କଥା ନୁହଁ। ଆପଣ ଭୋଜି, ମଦ ପିଇବା, ଏଥିରେ ଯେତେବେଳେ ଡାକୁଛନ୍ତି ସାଙ୍ଗମାନଙ୍କୁ, ଶହ ଶହ ସାଙ୍ଗ ପଳେଇ ଆସୁଛନ୍ତି। ତ ମଲ୍ 91ରେ ମାଗଣାରେ ବସିକି ପଇସା ପାଇବ, ତ 10 ଜଣ ଜଏନ୍ ହେବେନି? ଆରାମରେ ହେବେ। ତ ଆପଣ 30 ଦିନରେ ପାଇଲେ 1500 ଟଙ୍କା। ତ ସେଇ 1000 ଲୋକ 10 ଦିନ ଟାଇମ୍ ନେବେ, 10 ଲେଖା ଜଏନ୍ କରାଇବେ, ତେବେ ଆପଣଙ୍କର ଲୋକ ସଂଖ୍ୟା ହେବେ ଟିମ୍ରେ 10,000। ଏଇ 10,000ଙ୍କଠୁ ଆପଣ ପାଇବେ 11,000 ଟଙ୍କା ମାସକୁ। ନେକ୍ସଟ ଆସିବା 40 ଦିନ ଆପଣଙ୍କର ଏଠି ହେଇ 50 ଦିନର କାମ ଆମେ ଦେଖିବା। 50 ଦିନରେ ସେଇ 10,000 ଲୋକ 10 ଲେଖା ଯଦି ଦିନକୁ ଜଏନ୍ କରାନ୍ତି, ଆପଣଙ୍କର ହେବେ ଲକ୍ଷେ। ତ ଏଇ ଲକ୍ଷେ ଲୋକଙ୍କଠୁ ଆପଣ 75,000 ଟଙ୍କା ପାଇବେ। ଆଉ ରହିଲା 50 ଦିନ ଯାଇ ଯାଇଛି, ଆଉ ରହିଲା 10 ଦିନ। ତ ଆଉ ଯେଉଁ ଲାଷ୍ଟ 10 ଦିନ ନା, ଆପଣ ଖାଇ ପିଇ ମौज କରନ୍ତୁ। 50 ଦିନ ଯାଏ କାମ କରନ୍ତୁ, ଲାଷ୍ଟ 60 ଦିନ ଯେଉଁ 10 ଦିନ ଖାଇ ପିଇ ମौज କରନ୍ତୁ। ସମସ୍ତଙ୍କର ଏଇ କାଲକୁଲେଟଟା ଚାଲିବ। ଏତେବେଳେ ଯାଏ ବି ଆପଣ ଦେଖିଲେଣି ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପେସେନ୍ସ ରଖିକି। ତ ଆଗକୁ ଆହୁରି ବି ଅଛି। ତ ସେ ସବୁ ଜିନିଷ ଯଦି ମୁଁ ଆ ଦେହରେ ଡିସ୍କସ୍ କରିବି, ତାହେଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ବୋର୍ ହେବେ ଆପଣମାନେ। ତ ସେସବୁ ଜାଣିବାକୁ ମୋତେ କଲ୍ କରିପାରିବେ ଏଇ ନମ୍ବରରେ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ତ ଇଏ ଥିଲା ସାଙ୍ଗମାନେ ଯେ 60 ଦିନରେ କେମିତି ଆମେ 70,000 ଟଙ୍କା ଇନକମ୍ କରିବା। ତ ନେକ୍ସଟ ଆମେ ଜାଣିବା ୟା ଉପରେ ଆହୁରି କ'ଣ ମଲ୍ 91 ଫାଇଦା ଦେଉଛି। ଚାଲ, ଦ୍ୱିତୀୟରେ କ'ଣ ନା, ଆପଣ ଯେମିତି ଜାଣିଲେ ଯେ ଇଏ ମନ୍ଥଲି 10,000 15,000 ଇନକମ୍ ଦବ, ତ କାମ ହେଉଛି କ'ଣ ନା 10 ଜଣଙ୍କୁ ରେଫର କରିବ କିମ୍ବା ଆଡ଼ଭର୍ଟାଇଜ କରିବ। ଏ କାମ ଛଡ଼ା କମ୍ପାନୀ କେମିତି ଜାଣିବ ଯେ ମୁଁ ସେଠି କାମ କରୁଛି ଠିକରେ ଡେଲି ନା ନାହିଁ, ଏ ବିଷୟରେ ତ ଜାଣିବା ଦରକାର ନା। ତ ଜାଣିବା ପାଇଁ ଆପଣଙ୍କୁ ମଲ୍ 91ରେ ଡେଲିକା ଡେଲି ପ୍ରେଜେଣ୍ଟ ପକେଇବାକୁ ପଡ଼ିବ। ତ ଏ ଡେଲିକା ଡେଲି ପ୍ରେଜେଣ୍ଟ କେମିତି ପକେଇବ ନା, ଆପଣଙ୍କୁ ମଲ୍ 91 କିଛିଟା କାର୍ଡ଼ ଦବ ସ୍କ୍ରାଚ୍ କରିବାକୁ। ଏଇଭଳି କାର୍ଡ଼ ଆପଣଙ୍କୁ ସ୍କ୍ରାଚ୍ କରିବାକୁ ମିଳିବ। ଆପଣ ଚାରୋଟି କିମ୍ବା ପାଞ୍ଚଟି କାର୍ଡ଼ ଡେଲିକା ଡେଲି ସ୍କ୍ରାଚ୍ କଲେ ଆପଣଙ୍କର ପ୍ରେଜେଣ୍ଟ ମଲ୍ 91ରେ ପଡ଼ିବ, ଆପଣ ମନ୍ଥଲି ପେମେଣ୍ଟ ପାଇପାରିବେ। ସପୋଜ ଆପଣ 30 ଦିନରୁ, ମାସକ 30 ଦିନ, 30 ଦିନରୁ ଆପଣ 25 ଦିନ ପ୍ରେଜେଣ୍ଟ ପକେଇଲେ, ବାକି 5 ଦିନ ପକେଇ ନାହାନ୍ତି, ତ ଆପଣଙ୍କୁ ବାକି 5 ଦିନ ଛାଡ଼ିକି ଆପଣଙ୍କୁ 25 ଦିନର ପେମେଣ୍ଟ ମିଳିବ। ଇଏ ଥିଲା ସାଙ୍ଗମାନେ ମଲ୍ 91ରେ ଆପଣ କ'ଣ କରିବେ ନା ସାଙ୍ଗମାନଙ୍କୁ 10 ଜଣଙ୍କୁ ରେଫର କରିବେ, ସିଏ 10 ଜଣଙ୍କୁ ରେଫର କରିବେ। ଇଏ ହେଉଛି କାମ। ପ୍ରେଜେଣ୍ଟ ପକେଇକି ଆପଣ ମନ୍ଥଲି ଇନକମ୍ କରିପାରିବେ। ତ ନେକ୍ସଟ ଆମେ ଜାଣିବା ମଲ୍ 91ରେ ଆଉ କ'ଣ ଅଧିକା ଅଧିକା ସୁବିଧା ଅଛି, ଯେଉଁଥିରେ କି ଆମେ ଇନକମ୍ କରିପାରିବା। କ'ଣ ଆଉ ମଲ୍ 91 ଆମକୁ ଏକ୍ସଟ୍ରା ଦେଉଛି ଯେ ଆମେ ମଲ୍ 91 କରିବାକୁ ଇଚ୍ଛା ପ୍ରକାଶ କରିବା? ଚାଲନ୍ତୁ ଦେଖିବା। ଏଇଟା ମଲ୍ 91 ଭାରତର ମେଡ୍ ଇନ୍ ଇଣ୍ଡିଆ ଆପ୍। ଆଦିଆରେ ଜଏନ୍ ହୁଅନ୍ତି, ଜଏନ୍ ହେଇ ନିଜେ ଇନକମ୍ କରିବା ସହିତ ଅନ୍ୟକୁ ଇନକମ୍ କରିବାର ବାଟ ଦେଖାନ୍ତି, ତେବେ ଇଏ ନମ୍ବର ୱାନ୍ ନିଶ୍ଚୟ ହେବ। ତ ଆଦିରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ସାଙ୍ଗମାନେ, ଯେମିତି ପ୍ରଥମରେ କହିଥିଲି ଯେ ଆପଣମାନେ ଆକୁ ଯଦି କହିବେ ଫ୍ରଡ୍, ଚୋର, ହଉନି, ପଇସା ଦଉନି, ତ ଏଥିରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ପ୍ରଥମେ ତ ଲାଗିବ 15 ଦିନ ପ୍ରଥମ ଟ୍ରାଞ୍ଜାକ୍ସନ୍ ଯିଏ କରିବ। ସେକେଣ୍ଡ, ଥାର୍ଡ଼ ଏପରି ଯେତେବେଳେ କରିବ, ବହୁତ ଶୀଘ୍ର ଆପଣଙ୍କର ପଇସା ଆସିଯିବ। କିନ୍ତୁ ପ୍ରଥମ ଟ୍ରାଞ୍ଜାକ୍ସନ୍ 20 ଦିନ, 15 ଦିନ ଟାଇମ୍ ନେବ। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କଥା, ଯେଉଁମାନେ ଅନଇନଷ୍ଟଲ୍ କରିଦେଉଛନ୍ତି ମଲ୍ 91 ନ ଜାଣି, କିଛିଟା କାରଣ ରହୁଛି। ପ୍ରଥମ କାରଣ କ'ଣ ନା ଆପଣମାନେ ଇନଷ୍ଟଲ୍ କରିଦେଲେ, ପଇସା 20 ଦିନେ ଆସୁଛି ବୋଲି ଆପଣ ନ ଜାଣିକି ଅନଇନଷ୍ଟଲ୍ କରିଦେଲେ 2-3 ଦିନ ରଖି। ସେକେଣ୍ଡ କାରଣ, ଆପଣଙ୍କୁ ଜଣେଇବା ପାଇଁ କେମିତି କ'ଣ କରିବେ, ଡେଲି କାର୍ଡ଼ ସ୍କ୍ରାଚ୍ କଲେ କ'ଣ ହେଉଛି, ପଇସା ମିଳୁଛି ନା ନାହିଁ, କେମିତି ସ୍କ୍ରାଚ୍ କରିବୁ, କ'ଣ କରିବୁ, ୟା ଉପରେ ଯୋଗାଯୋଗ କରୁନାହାନ୍ତି ମୋ ସହିତ କିମ୍ବା ଆପଣଙ୍କର ସିନିୟରଙ୍କ ସହିତ। ତ ଏଥିରେ ବି ଆପଣ ହାରାସମେଣ୍ଟ ହେଇଯାଉଛନ୍ତି, ଯାହାକୁ ଅନଇନଷ୍ଟଲ୍ କରିଦେଇକି ମେସେଜ ଲେଖୁଛନ୍ତି ଯେ ବେକାର, ଫ୍ରଡ୍, ଟାଉଟର, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତୃତୀୟ ହେଉଛି କାରଣ କ'ଣ ନା ଆପଣ ଯେଉଁ ସାଙ୍ଗଙ୍କୁ ଜଏନ୍ କରୁଛନ୍ତି, ସେମାନେ ଆପଣଙ୍କୁ ଖାତିର କରୁନାହାନ୍ତି। କଦଳୀ ଆପ୍ ଗୋଟିଏ ଆପ୍ ଗୋଟେ, ତୁ ମୋତେ ଦଉଛୁ, ମୋ ମୋବାଇଲ ଫୁଲ୍ ହେଉଛି, ମୋ ମେମୋରି ଷ୍ଟୋରେଜ ହେଉଛି। କିନ୍ତୁ ଗେମ୍ ରଖିବେ, ଅନ୍ୟାନ୍ୟ ଆପ୍ ସବୁ ରଖିବେ, ସେଥିରେ ମେମୋରି ଫୁଲ୍ ହେବ, ଆକୁ ରଖିଲେ ଫୁଲ୍ ହେଇଯିବ। ଏପରି କିଛିଟା କହିକି କାଟି ଦେଉଛନ୍ତି, ଯାହା ସକାଶେ ଆପଣଙ୍କର ମନୋବଳ ଭାଙ୍ଗି ଯାଉଛି। ତ ସାଙ୍ଗମାନେ, ଏହିପରି ଯଦି କିଛିଟା କୋଶ୍ଚିନ୍ ଅଛି ଆପଣଙ୍କର, ମୋର ରବିବାର, ସବୁ ରବିବାର ରାତି 8ଟାରେ ମଲ୍ 91ର ମିଟିଂ ହେଉଛି ଜୁମ୍। ଆପଣମାନେ ଆସନ୍ତୁ, ନିଜର କୋଶ୍ଚିନ୍ ରଖନ୍ତୁ, ଆପଣଙ୍କ ଡାଉନଲାଇନ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଏସବୁ ବିଷୟର କିପରି ସମାଧାନ ହେଇପାରିବ, ତା ବିଷୟରେ ଡିସ୍କସ୍ କରିବା। ତ ଆପଣମାନେ ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ମୁଁ ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ କହୁଛି। ଯଦି ଆପ୍ଟି ଆପଣଙ୍କୁ ପସନ୍ଦ ହେଇଛି, ତ ପ୍ଲେ ଷ୍ଟୋରକୁ ସାଙ୍ଗମାନେ ଯାଆନ୍ତୁ, ମଲ୍ 91 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ ଜାଣିବା ପାଇଁ ମୋତେ ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ ନିଶ୍ଚୟ କରନ୍ତୁ। ଗଲା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା, ଏ ଭିଡ଼ିଓ ଆପଣଙ୍କୁ ଯେଉଁ ସାଙ୍ଗ ସେୟାର କରିଛନ୍ତି, ଯଦି ଆପଣ ମଲ୍ 91ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ତାଙ୍କର ରେଫର କୋଡ଼୍ ଦିଅନ୍ତୁ, ଏଇ ରେଫର କୋଡ଼୍ ଦିଅନ୍ତୁନି, ତ ବେନିଫିଟ୍ ସିଏ ହେବ। ବୁଝିପାରିଲେ? ଯଦି ଆପଣଙ୍କୁ କେଉଁ ସାଙ୍ଗ ଏ ଭିଡ଼ିଓ ପଠେଇଛନ୍ତି, ସେୟାର କରିଛନ୍ତି, ତେବେ ଆପଣ ତାଙ୍କରି ରେଫର କୋଡ଼୍ ଦିଅନ୍ତୁ, ମୋ ରେଫର କୋଡ଼୍ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।